ନବ ଦାସ ଗୁଳିକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ଡିଜିପି ସୁନୀଲ ବଂଶଲ ପ୍ରେସମିଟ୍ରେ କହିଛନ୍ତି, ସବିଶେଷ ତଥ୍ୟ ଆସିବାକୁ ସମୟ ଲାଗିବ। ହତ୍ୟା ଅଭିଯୁକ୍ତ ଜଣେ ଅଫିସର ଥିଲା, ତେଣୁ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ଧ୍ୟାନରେ ରଖି ତଦନ୍ତ କରୁଛି। ପୋଲିସ ଇତିହାସରେ ଏହା ଏକ ବିରଳ ଘଟଣା। ତଦନ୍ତକୁ ନେଇ ଚୂଡ଼ାନ୍ତ ମନ୍ତବ୍ୟ ଦେବା ଠିକ୍ ନୁହେଁ। ତଦନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ନୀତି ନିୟମରେ ଚାଲିଛି। ସିଏଫଏସ୍ଏଲ୍ ରିପୋର୍ଟ ଆସିବା ପରେ ଅନେକ କଥା ସ୍ପଷ୍ଟ ହେବ ବୋଲି ଡିଜିପି କହିଛନ୍ତି। ଜଷ୍ଟିସ ଦାସଙ୍କ ମନିଟରିଂରେ ତଦନ୍ତ କାର୍ଯ୍ୟ ଚାଲିଛି।
ଏ ଘଟଣାକୁ ତଦନ୍ତ ପାଇଁ ଆମେ ସାଙ୍ଗେ ସାଙ୍ଗେ CID CB को दियागला, ତଦନ୍ତ ଦିଆଗଲା। और जो हमारे ADG ଅଛନ୍ତି ଶ୍ରୀ ଅରୁଣ ବୋଥରା, ସେ ନିଜ କ୍ୟାମ୍ପ କରୁଛନ୍ତି, ସେ ଦିନରୁ ସେ ନିଜ କ୍ୟାମ୍ପ କରୁଛନ୍ତି और ଇନଭେଷ୍ଟିଗେସନରେ ତାଙ୍କ CBIର ଏକ୍ସପିରିଏନ୍ସ ଅଛି। और ଆପଣ ସମସ୍ତେ ଜାଣିଥିବେ କି ସେ ଓଡ଼ିଶାର ନାହିଁ ବଲ୍କି ପୁରା ଦେଶରେ ବେଷ୍ଟ ଇନଭେଷ୍ଟିଗେଟର ତାଙ୍କୁ ଧରାଯାଉଛି। ତାଙ୍କେ ମନିଟରିଂରେ ତଦନ୍ତ ବର୍ତ୍ତମାନ ଚାଲିଛି और କିଛି କିଛି ଫ୍ୟାକ୍ଟଟା ବର୍ତ୍ତମାନ ଆସିଛି, କିନ୍ତୁ କମ୍ପ୍ଲିଟ୍ ଆସିଲାରେ ଟିକେ ସମୟ ଲାଗିବ। କାରଣ କ'ଣ କି ଯେଉଁ ଏ ଟାଇପ୍ର କ୍ରାଇମ୍ ଥାଏ, ସେଥିରେ ସବୁ ଜିନିଷଟା 2 ଦିନ ଭିତରେ କି 4 ଦିନ ଭିତରେ କେହି ଜାଣିପାରିବେ ନାହିଁ। और ପୁରା ପୁରୀ ଜାଣିବା ପାଇଁ ଆମେ ଯେଉଁ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି, ତାଙ୍କୁ ଆମେ ସମ୍ପର୍କ କରିଛୁ। ଯାହା ମୁଁ ଜାଣିଛି, ଖୁବ୍ ଶୀଘ୍ର ଆମର ଯାହା ରିକ୍ୱାରମେଣ୍ଟ ଅଛି, ସେଥିରେ କିଛି ଟିମ୍ ମଧ୍ୟ ଆସିପାରେ, CFSLରୁ କିଛି ଟିମ୍ ଆସିପାରେ। ଆମର ଯେଉଁ ନିଜର ଟିମ୍ ଅଛି, ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଟିମ୍ ଅଲରେଡ଼ି ସେଠିକି ଅଛି। ତେଣୁ ଯାହା ମେଟେରିଆଲ ଅବଜେକ୍ଟ ବର୍ତ୍ତମାନ ସୁଦ୍ଧା ବାହାରିଛି, ସେ ଯେଉଁ ଆପଣ ଜାଣିଛନ୍ତି ଟଏଲେଟ୍ରୁ ଯେଉଁ ପେପର ବାହାରିଛି, ତାଙ୍କ ହ୍ୟାଣ୍ଡ ରାଇଟିଂ କ'ଣ ଅଛି, ସେ କେତେ ପୁରାଣା କାଗଜ ଅଛି କି କ'ଣ ଅଛି, ସେଟା ଫରେନ୍ସିକ୍ ଏକ୍ଜାମିନେସନ୍ ନା ହେଲେ ତା ଉପରେ କିଛି ରାୟ ଦେବାଟା, କିଛି ଓପିନିଅନ୍ ଦେବାଟା ପ୍ରିମେଚୁର ହେବ। ସେଥିପାଇଁ ମୋର କହିବାଟା କି କ'ଣ ଦିଶାକୁ ଯାଉଛି, କ'ଣ ଦିଗକୁ ଯାଉଛି, କି ଏଇଟା ଏମିତି ଫାଇନାଲ୍ ଅଛି, ସେମିତି କିଛି ଫାଇନାଲ୍ ନାହିଁ। ଗୁଡ୍ ଇନଭେଷ୍ଟିଗେସନର ଗୋଟେ ପ୍ରିନ୍ସିପଲ୍ ଥାଏ that all options are open. ଆମେ ମାଇଣ୍ଡଟାକୁ କ୍ଲୋଜ୍ କରିବୁ ନାହିଁ और ଯାହା ବିଷୟକୁ ନେଇକରି ଯାହା କେହି ବି କିଛି ପ୍ରମାଣ ଆସିବ କି କିଛି ଇଣ୍ଡିକେସନ୍ କି କିଛି କ୍ଲୁ ଆସିବ, ଆମେ ତାଙ୍କୁ ଲଜିକାଲ କନକ୍ଲୁଜନକୁ ନେଇଯିବୁ।